ଇଏ କେବଳ ଏକ ନବଦିନାତ୍ମକ ଯାତ୍ରା ନୁହେଁ, ଦ୍ୱାଦଶ ଦିନାତ୍ମକ ଯାତ୍ରା ନୁହଁ। ଇଏ ଏଇ ଯାତ୍ରା, ରଥଯାତ୍ରା ଯେତେବେଳେ କୁହାଯାଏ, ଏଇଟା ଅକ୍ଷୟ ତୃତୀୟା ଠାରୁ ଇଏ ଯାତ୍ରାର ଆରମ୍ଭ ହୁଏ।
ଅକ୍ଷୟ ତୃତୀୟରୁ ଆରମ୍ଭ ହୋଇଯାଏ।
ହଁ, ରଥଯାତ୍ରା ଅକ୍ଷୟ ତୃତୀୟା ଦିନଠୁ, ଯେତେବେଳେ ରଥ କାଠ ଅନୁକୂଳ ହୁଏ, ସେଇ ଦିନଠୁ ଆକ୍ଚୁଆଲି ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ବର୍ତ୍ତମାନ ଆମେ ତାକୁ ବୁଝିବା। ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଆସେ ବା ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା କହୁ, ସେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସୂର୍ଯ୍ୟନାରାୟଣ ମିଥୁନ ରାଶିର ଅନ୍ତିମ ପର୍ଯ୍ୟାୟରେ ଥାନ୍ତି। ସେତେବେଳେ ଗ୍ରୀଷ୍ମ ଋତୁର ଚରମ ସୀମା ଥାଏ ଏବଂ ସୂର୍ଯ୍ୟନାରାୟଣ ତାଙ୍କ ଦକ୍ଷିଣାୟନ ଗତି ଅଭିମୁଖେ ଚାଲିଥାନ୍ତି। ସେତେବେଳେ ଗ୍ରୀଷ୍ମର ଅନ୍ତିମ ଭାଗ ଏବଂ ବର୍ଷାର ଆଗମନ, ଏଇ ସନ୍ଧିକ୍ଷଣରେ ଜ୍ୟେଷ୍ଠ ପୂର୍ଣ୍ଣିମା ସମ୍ପାଦନ ହୁଏ। ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ସମ୍ପାଦନ ହେଲାବେଳେ ସେ ସମୟରେ ଏଇ ଧରାପୃଷ୍ଠରେ ଜାଗତିକ ପରିବର୍ତ୍ତନ ଦେଖାଯାଏ। ସେ ଯେଉଁ ଜାଗତିକ ପରିବର୍ତ୍ତନ, ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନ, ତାହା ସାମଗ୍ରିକ ଭାବେ ପୃଥିବୀ ପୃଷ୍ଠରେ ପଡ଼େ। ତାକୁ ନିୟନ୍ତ୍ରଣ କରିବା ପାଇଁ ଏକ ଜ୍ୟୋତିଷିକ, ତାନ୍ତ୍ରିକ, ଭୌତିକ ଏବଂ ଯାହାକୁ କହନ୍ତି ଆଷ୍ଟ୍ରୋନମିକାଲ, ତାର ଗୋଟେ ସୂତ୍ର ବାହାର କରାଯାଇଛି। ଏଠି ପ୍ରଭୁଙ୍କୁ ତାଙ୍କର ଗ୍ରୀଷ୍ମର ଉତ୍ତାପକୁ ପ୍ରଶମିତ କରିବା ପାଇଁ ସାଙ୍କେତିକ ଭାବେ ସୁନା କୂଅରୁ 108 ଗରା ପବିତ୍ର ଜଳ ଆଣି ତାଙ୍କୁ ସ୍ନାନ କରାଯାଏ, ଯାହାକୁ ଦେବସ୍ନାନ, ମହାସ୍ନାନ କୁହାଯାଏ। ତାପରେ ମାନବୀୟ ଲୀଳା କରନ୍ତି। ସେ 15 ଦିନ ଅଣବସର ବା ଅଣସର ଘରେ ରହନ୍ତି, ତାଙ୍କୁ ଜ୍ୱର ହୁଏ। ସେତିକି ବେଳେ ପ୍ରତୀକାତ୍ମକର କଥା ଇଏ ମାନବୀୟ ଲୀଳାର। ସାରା ପୃଥିବୀରେ ଯେଉଁ ପ୍ରକାର, ଯେଉଁ ଆପଣ ସାଧାରଣ କହିଲେ ଋତୁ ପରିବର୍ତ୍ତନ ସମୟରେ ସନ୍ଧିକ୍ଷଣରେ ଯାହା ସବୁ ହୁଏ, ସମସ୍ତଙ୍କୁ ହୁଏ। ତେଣୁ
ତାର ମଧ୍ୟ ଗୋଟେ ଇମ୍ପାକ୍ଟ ମନୁଷ୍ୟ ଜଗତ ଉପରେ ପଡ଼ିଥାଏ, ଯାହାକୁ ମାନବୀୟ ଲୀଳା ଆପଣ ଯେଉଁ କଥା କହୁଛନ୍ତି ଆପଣଙ୍କ ଭାଷାରେ ବା ଆଧ୍ୟାତ୍ମିକ ଭାଷାରେ, କିନ୍ତୁ ଏହା ମଧ୍ୟ ଗୋଟେ ମଣିଷମାନଙ୍କ ଉପରେ ଗଭୀର ରେଖାପାତ କରିଥାଏ ଏବଂ ପ୍ରଭାବ ପକାଇଥାଏ ଏ ଯେଉଁ ଋତୁ ପରିବର୍ତ୍ତନ।
ବିଲକୁଲ। ତାକୁ ସେମାନେ ପ୍ରତୀକାତ୍ମକ ଭାବେ ଦେଖିବା ପାଇଁ ଜଗତର ନାଥ ଜଗନ୍ନାଥ ନିଜ ଉପରକୁ ସେଟାକୁ ନେଇଯାଆନ୍ତି। ତେଣୁ ସେ 15 ଦିନ ଯାକ ସେ ଲୀଳା ଚାଲେ। ତେଣୁ ୟାକୁ କୁହାଯାଏ ତନ୍ତ୍ରଶାସ୍ତ୍ର। ତନ୍ତ୍ର ଆଜ୍ଞା କିଛି ବ୍ଲାକ୍ ମ୍ୟାଜିକ୍ ନୁହଁ। ତନ୍ତ୍ର ହେଉଛି ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ଅଛି। ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଯୋଡ଼ୁଥିବା, ସୂକ୍ଷ୍ମ ଆଉ ସ୍ଥୂଳକୁ ଯୋଡ଼ୁଥିବା ସେ ବିଜ୍ଞାନକୁ ତନ୍ତ୍ର ବିଜ୍ଞାନ କୁହାଯାଏ। ତେଣୁ ମୋ ଦେହରେ ଯାହା ହେଉଛି, ମୋ ପ୍ରଭୁଙ୍କ ଦେହରେ ସେୟା ହେଉଛି। ତେଣୁ ସେଇ ପ୍ରକ୍ରିୟାରେ ଏଇ ପ୍ରୋସେସଟି ହୁଏ, 15 ଦିନ ଧରିକି ଚାଲେ। 15 ଦିନ ହେଲା ବେଳକୁ ଯେତେବେଳେ ପୁଣି ସେ ସମୟରେ ଯେ ନେତ୍ର ଉତ୍ସବ ନବଯୌବନରେ, ସେତେବେଳେ କ'ଣ ହୁଏ, କାୟାକଳ୍ପର ଅବସ୍ଥା ଆସେ ଏବଂ ନିଜ ଭିତରେ ଉର୍ଜାର ପୁନର୍ଜାଗରଣ ହୁଏ ମଣିଷ ଭିତରେ ଏଇ ପରିସ୍ଥିତିକୁ କାଉଣ୍ଟର କରିବା ପାଇଁ। ସେତିକିବେଳେ ନବଯୌବନ ବେଶ ହୁଏ ଏବଂ ପ୍ରଭୁ ରଥଯାତ୍ରାକୁ ବାହାରି ଯାଆନ୍ତି।